ସମସ୍ତଙ୍କୁ ମୋର ନମସ୍କାର। ତ ସମସ୍ତେ ଶୁଣିଥିବ ବି ଏବେ ଯେଉଁ ଆଫଗାନିସ୍ତାନରେ ଯାହା ବି ଚାଲିଛି। ତ ଫାଇନାଲି ତାଲିବାନ ମାନେ ଆଫଗାନିସ୍ତାନର କ୍ୟାପିଟାଲ କାବୁଲକୁ ସେମାନେ କ୍ୟାପଚର କରିଦେଇଛନ୍ତି। ତାପରେ ଆଫଗାନର ଯେଉଁ ପ୍ରେସିଡେଣ୍ଟ ଥିଲେ ଘାନି ବାବୁ, ସିଏ ବି କୁଆଡ଼େ ଗାୟବ ହେଇକିରି ପଳେଇଛନ୍ତି। ଆଉ ଏ ଯାହା ବି ସିଚୁଏସନ୍ ଗୁଡ଼ାକ ଚାଲୁଛି, ତାର ମାନେ ନିଶ୍ଚିତ ଭାବରେ ତାର ଏଇନା ଇଣ୍ଡିଆ ଉପରେ ଟିକେ ତ କନସିକ୍ୱେନ୍ସ ରହିବ ହିଁ ରହିବ, କାହିଁକିନା ଗୋଟେ ତମ ନେଇବରିଂ କଣ୍ଟ୍ରି ଯଦି ଗୋଟେ ଟେରୋରିଷ୍ଟ ମାନଙ୍କର ଅଣ୍ଡରକୁ ଯଦି ଆସୁଛି ମାନେ, ତ ତାକୁ ନେଇକରି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ନେକ୍ସଟ ଇଭେଣ୍ଟ କ'ଣ ହେଉଛି କ'ଣ ନାହିଁ। ତା ସହିତ ଯଦି ଆମେ ୟାକୁ କମ୍ପେୟାର କରିବା ମାନେ ଯେଉଁ ଆଫଗାନିସ୍ତାନର ପାଷ୍ଟ ଅଛି ଆଗରୁ, ଏଇ ଯେଉଁ ଗୋଟେ ସାଇକେଲ ବୁଲେଇ ଚାଲିବା, ସାଇକେଲ ବୁଲେଇ ଚାଲିବା ମାନେ କ'ଣ ଯେ 9/11 ପରେ US ଆସିକି ଆଟାକ୍ କରିଥିଲା ଆଫଗାନିସ୍ତାନ ଉପରେ, 2001ରୁ ଚଲେଇଥିଲା। ଦେନ୍ 2004 ପରେ ସେମାନଙ୍କର ଗୋଟେ ଇସଲାମିକ୍ ରିପବ୍ଲିକ୍ କେତେ ଦିନ ଚାଲିଥିଲା। ଦେନ୍ ଡେମୋକ୍ରେସି ଆଣିବା ପାଇଁ ଚେଷ୍ଟା କରିଥିଲା, ଆଉ ସେମ୍ ସାଇକେଲ ଗୋଟେ ହେଇଗଲା ହେଲା। ତ ଏକ୍ଜାମ୍ସ ପାଇଁ ତମମାନଙ୍କ ପାଇଁ ଟିକେ ଓଭରଲେ ଟିକେ ମାନେ ଜାଣିଥିବାର ଅଛି ତମମାନଙ୍କୁ କ'ଣ ନା ତାଲିବାନର ହିଷ୍ଟ୍ରି କ'ଣ, ଆଉ କେଉଁ କେଉଁ ଟେରୋରିଷ୍ଟ ଅର୍ଗାନାଇଜେସନ୍ ମାନେ କାମ କରୁଛନ୍ତି, ISIS କଥା ବି ହେଲା, କିମ୍ବା କିଛି ରିଲିଜିୟସ୍ ଆଇଡ଼ିଓଲୋଜି କିଛି ସେମାନଙ୍କର ରହୁଛି କି, ସିଆ ସୁନି ଷ୍ଟ୍ରଗଲଟା କ'ଣ, ତା ସହିତ ଏମିତି କେଉଁ ଦେଶ, ଯେମିତି ବହୁ ଜଣ କହୁଛନ୍ତି କି ପାକିସ୍ତାନ ବି ସପୋର୍ଟ କରୁଛି ବୋଲିକିରି, ହାଲାକି ତାଲିବାନ ମାନେ ନିଜେ ଡିସଏଗ୍ରି କରୁଛନ୍ତି ନାଇଁ ତାଲିବାନ ଆମକୁ ସପୋର୍ଟ କରୁନି ବୋଲିକିରି, ବଟ୍ ଗୋଟେ କ'ଣ ମାନେ ଅଲଗା ଦେଶର ସପୋର୍ଟ ନଥିଲେ କାମ କେବେ ବି ପସିବଲ୍ ହିଁ କେବେ ନାହିଁ ହେଲା। ତ ଏଇସବୁ ଜିନିଷ ଗୁଡ଼ା ଟିକେ ଏକ୍ଜାମ୍ସ ପାଇଁ ଟିକେ ଓଭରଅଲ୍ ଟିକେ ଦେଖ ଟିକେ, ଆଉ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଟିକେ ନୋଟ୍ସ ଗୁଡ଼ାକ ଟିକେ ବନେଇକି ଟିକେ ରଖ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।